ଦର୍ଶକଙ୍କ ହୃଦସ୍ପନ୍ଦନ ବଢ଼ାଇବା ପାଇଁ ଖାଲି ତାଙ୍କର ଏ ହସ ହିଁ ଯଥେଷ୍ଟ। ସେ ଉଦଣ୍ଡି ସୀତାର ରାୟ ସାହେବ, ରଣଭୂମିର ଛୋଟା ରାଓ ଅବା ସରପଞ୍ଚ ବାବୁର ଭଗବାନ ଚମ୍ପତି, ଓଡ଼ିଆ ସିନେମାର ଖତରନାକ ଭିଲିଆନ ରାଇମୋହନ ପରିଡ଼ା। ଜ୍ୟୋତି ମାଷ୍ଟରାଣୀଙ୍କ ପାଖରେ ଭୂଗୋଳ ପଢ଼ା ହେଉ ଅବା ତାଙ୍କ ଆଗ ଦେଇ ଚପଲ ପିନ୍ଧି ଚାଲିଗଲେ ଗୋଡ଼ କାଟିଦେବାକୁ ନିର୍ଦ୍ଦେଶ।
ଅନାନି, ଜବାବ ଦଉଛି, ମୁଁ ଅଲବତ ପାସ୍ କରିଯିବି। ହଁ, କାଇଁ, ଏଠି ପରା ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ତାଙ୍କ ଲୁକ୍ ଆଉ ଆକ୍ସନ୍ ଥିଲା ଭାରି ଭୟାନକ। ଦିନ ଥିଲା, ସେ ପରଦା ଉପରକୁ ଆସିଲେ ମହିଳା ଦର୍ଶକଙ୍କ ଛାତିରେ ଛନକା ପଶି ଯାଉଥିଲା ଆଉ ଶୁଭୁଥିଲା ଛୋଟ ପିଲାଙ୍କ କାନ୍ଦ ବୋବାଳି। ଓଲିଉଡ଼ରେ ପ୍ରାୟ 4 ଦଶନ୍ଧିର କ୍ୟାରିୟର ଭିତରେ ନିଜର ଏକାଧିକ ଖଳସଳାପ ଜରିଆରେ ରାଇମୋହନ ନିଜର ଏକ ଏଭଳି ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି ଯେ ତାହା କେବେ ବି ଭୁଲି ହେବ ନାହିଁ। 1963 ମସିହା ଜୁଲାଇ 10 ତାରିଖରେ କେନ୍ଦୁଝର ଜିଲ୍ଲା ଉଦୟପୁର ଗାଁରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ନିଅନ୍ତି ରାଇମୋହନ। ପରେ ନିଜ ଗାଁ ସ୍କୁଲରେ ପାଠପଢ଼ା, ମୟୂରଭଞ୍ଜ କରଞ୍ଜିଆରେ କଲେଜ ଆଉ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଭିନୟ ଶିକ୍ଷା। ଆଉ ସେଇଠୁ ଆରମ୍ଭ ହୁଏ ରାଇମୋହନ ପରିଡ଼ାଙ୍କ କଳାକାର ଜୀବନ। ପ୍ରଥମରୁ ନାୟକ ହେବା ପାଇଁ ଇଚ୍ଛା ଥିଲେ ବି ସେତେବେଳର ସୁପରଷ୍ଟାର ଉତ୍ତମ ମହାନ୍ତି ଓ ଶ୍ରୀରାମ ପଣ୍ଡାଙ୍କ ସହ ପ୍ରତିଯୋଗିତା କରିବା ଅପେକ୍ଷା ଖଳନାୟକ ଭାବେ ପରିଚୟ ସୃଷ୍ଟି କରିବା ସହଜ ଭାବି ସେଇ ଚରିତ୍ର ଆପଣେଇ ନେଇଥିବା ନିଜେ କୁହନ୍ତି ରାଇମୋହନ। 1984 ଫିଲ୍ମ ଗଙ୍ଗଶିଉଳି ତାଙ୍କ ପ୍ରଥମ ଫିଲ୍ମ ହୋଇଥିଲେ ବି 1987ରେ ସାଗର ଫିଲ୍ମରେ ପ୍ରଥମ ଥର ପାଇଁ ତାଙ୍କ ଖଳ ରୂପକୁ ଭୁରି ଭୁରି ପ୍ରଶଂସା କରିଥିଲେ ସିନେ ଦର୍ଶକ। ଏହାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ରାଇମୋହନ। ପ୍ରାୟ 90ଟି ଓଡ଼ିଆ ଓ 15ଟି ବଙ୍ଗାଳୀ ଫିଲ୍ମରେ ସେ ଦେଖାଇଛନ୍ତି ନିଜ ଅଭିନୟର ଯାଦୁ।
ହଜାରେ ବନ୍ଧୁକକୁ 100 କମାଣ, ଏକା ଲଢ଼ିବ ରାଇମୋହନ, ରାଇମୋହନ, ରାଇମୋହନ।
ଖାଲି ଫିଲ୍ମ କାହିଁକି, ଯାତ୍ରା ଜଗତରେ ମଧ୍ୟ ଥିଲା ତାଙ୍କର ସ୍ୱତନ୍ତ୍ର ଖ୍ୟାତି। ସେଠି ବି ଥିଲା 15 ବର୍ଷର କ୍ୟାରିୟର। ପ୍ରଥମେ ଅଶ୍ରୁମଚରଙ୍କ ସହ ମିଶି ଅଭିନୟ କରିବା ସହ ପରେ ନିଜେ ମଧ୍ୟ ବହୁ ଯାତ୍ରାର ନିର୍ଦ୍ଦେଶନା ଦେଇଛନ୍ତି ରାଇମୋହନ। ଏହାପରେ ସେ ଅନେକ ନାଟକରେ ମଞ୍ଚକୁ ମଧ୍ୟ ଓହ୍ଲାଇଛନ୍ତି ଦୁର୍ଦ୍ଧର୍ଷ ଖଳନାୟକ ଭୂମିକାରେ। ଫିଲ୍ମରେ ରାଇମୋହନଙ୍କ ଏଣ୍ଟ୍ରି ଯେମିତି ଦମଦାର, ଡାଇଲଗ୍ ଆଉ ଆକ୍ସନ୍ ଯେମିତି ଦମଦାର, ଯାତ୍ରା ପେଣ୍ଡାଲରେ ମଧ୍ୟ ସେମିତି ଭୟାନକ। ସବୁ ଫିଲ୍ମ କ୍ଲାଇମାକ୍ସରେ ତାଙ୍କ ରୋଚକ ଡେଥ୍ ସିନ୍ ଦେଖି ହଲ୍କୁ କରତାଳିରେ ପୋତି ପକାଉଥିଲେ ସିନେ ଦର୍ଶକ। ହେଲେ ରିଲ୍ରେ ନୁହେଁ, ରିଅଲରେ ଆତ୍ମହତ୍ୟା ଭଳି ଏକ ଡିସିସନ୍ ନେଇ ଆଜି ଓଲିଉଡ଼କୁ ଏକା କରି ଚାଲିଗଲେ ରାଇମୋହନ। ସ୍ତବ୍ଧ କରି ଚାଲିଗଲେ ଓଡ଼ିଆ ସିନେ ଜଗତକୁ, ତାଙ୍କର ଅଗଣିତ ପ୍ରଶଂସକକୁ। ତେବେ ଈଶ୍ୱରଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା ଯେ ଏଭଳି ଖ୍ୟାତି ସମ୍ପନ୍ନ କଳାକାରଙ୍କୁ ପୁଣି ଥରେ ଇହଧାମକୁ ପଠାନ୍ତୁ। Bureau report, Odisha details.